ଗୋଟିଏ କଥା ଯଦି ମନୋଜ କହିପାରିବା ଯେ ସ୍ଥାୟୀ ଦରମା, ସ୍ଥାୟୀ ଯେଉଁ ରହିଛି ଚାକିରି ଏବଂ ସମାନ କମାକୁ ସମାନ ଦରମା ଦାବିରେ ଯେଉଁ ନର୍ସିଂ ଏନ୍ଏଚ୍ଏମ୍ ନର୍ସିଂ ମାନେ ତାଙ୍କର 6 ଦିନ ହେଲାଣି ଭୁବନେଶ୍ୱର ରାଜଧାନୀ ରାଜରାସ୍ତାରେ ସେମାନେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ସେପଟେ ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଗୋଟେ ମନ୍ତବ୍ୟ ଦେଇଛନ୍ତି, ଯାହା ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଯେ ଯେଉଁ ନର୍ସ ମାନେ ଯଦି କାମରେ 24 ଘଣ୍ଟା ମଧ୍ୟ ଯୋଗଦାନ ନ କରନ୍ତି, ତାହେଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ଏକ ପରିସ୍ଥିତିରେ ଆସିବା ପରେ ଏବେ ନର୍ସିଂ ସଂଘ, ଯେଉଁମାନେ ଏନ୍ଏଚ୍ଏମ୍ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାମ କରୁଛନ୍ତି, କମ୍ ଦରମାରେ କାମ କରୁଛନ୍ତି, ସେମାନେ ବର୍ତ୍ତମାନ ତାଙ୍କ ଆନ୍ଦୋଳନକୁ ଆହୁରି ତୀବ୍ରତର କରିଛନ୍ତି। କାରଣ ଯେଉଁଭଳି ଶାଳିନୀ ପଣ୍ଡିତ କହିଛନ୍ତି ଯେ 24 ଘଣ୍ଟା ଭିତରେ ସେମାନେ ଯୋଗଦାନ କରନ୍ତୁ, ଆଇଦର ନାଇଦର ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ଦେଖିବା ସେମାନେ ବର୍ତ୍ତମାନ ହଙ୍ଗର ଷ୍ଟ୍ରାଇକ୍ରେ ବସିଲେଣି। ଭୁବନେଶ୍ୱର ଯେଉଁ ରହିଛି ଲୋୟର ପିଏମ୍ଜି ଦୃଶ୍ୟ କହିବି, କ୍ୟାମେରା ପର୍ସନ ଲାଲୁ ଦୃଶ୍ୟ ଦେଖେଇବି, ଯେଉଁଠି ବର୍ତ୍ତମାନ ନର୍ସିଂ ମାନେ, ନର୍ସ ମାନେ, ଏନ୍ଏଚ୍ଏମ୍ ନର୍ସ ମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନ 6 ଦିନ ଆନ୍ଦୋଳନ କରୁଛନ୍ତି। ବର୍ତ୍ତମାନ ସେମାନେ ମଧ୍ୟ ଅନଶନ ଦେଉଛନ୍ତି ଯେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ରାଜଧାନୀ ରାସ୍ତା ସେମାନେ ଛାଡ଼ି ଯିବୁ ନାହିଁ। ଆମ ସହିତ କିଛି ନର୍ସ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ମନୋଜ, ତାଙ୍କ ପଚାରି ବୁଝିବା। ମ୍ୟାଡ଼ାମ, ଆପଣ ମଧ୍ୟରେ ଫୁଲମାଳ ପକାଇଛନ୍ତି ଆଉ ଅନଶନ କରୁଛନ୍ତି। ଏପଟେ ଶାଳିନୀ ପଣ୍ଡିତ କହିଲେଣି ଯଦି ଆପଣ 24 ଘଣ୍ଟା ଭିତରେ ଯୋଗଦାନ ନ କରନ୍ତି, ତାହେଲେ ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ କ'ଣ କରିବେ?
ନିଅନ୍ତୁ, ଆମେ ଏଇଠି ଦରକାର ପଡ଼ିଲେ ଯଦି ସରକାର ଆମ କଥା ନ ଶୁଣନ୍ତି, ଆମେ ନିଜେ ନିଜେ ନିଜକୁ ପୁରା ଶେଷ କରିବା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ। ଆମେ ମରିଯିବୁ ପଛକେ ଏଇଠୁ ଉଠିବୁନି। ଯଦି ସେ ଆମ କଥା ନ ଶୁଣନ୍ତି କି ନ ମାନନ୍ତି, ଆମକୁ ଯେତେ ପ୍ରକାର ଯୋଉ ଦୃଢ଼ ଅନୁଷ୍ଠାନ ନଉଛନ୍ତି ନିଅନ୍ତୁ।
ମ୍ୟାଡ଼ାମ, ଆପଣ 24 ଘଣ୍ଟା ଭିତରେ ମେଡିକାଲକୁ ଫେରିବେ, ଯିବେ?
ଏକ ତ ପ୍ରଥମତଃ ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ ଆମକୁ ଏଠି ଡାକି ଆଣି ରାଜରାସ୍ତାରେ ବସେଇ ଦେଇ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଏବେ ଆମେ ନିଜ ହକ୍ ପାଇଁ ଆମେ ନିଜେ ଲଢ଼ିବୁ। ଏପର୍ଯ୍ୟନ୍ତ 6 ଦିନ ହେଲାଣି ଆମେ ଏଠି ରାଜରାସ୍ତାରେ ବସିଲା ପରେ ବି ବିଜେଡିର କୌଣସି କର୍ମକର୍ତ୍ତା ଆମ ପାଖକୁ ଆସିନାହାନ୍ତି କି ଆମ ଦୁଃଖ ବୁଝି ନାହାନ୍ତି।
ମନୋଜ ଯାହା କହୁଛନ୍ତି, କୌଣସି ପ୍ରତିନିଧି ତାଙ୍କ ପାଖକୁ ଆସିନାହାନ୍ତି। ଯେହେତୁ ଓଡ଼ିଶା ନର୍ସିଂ ସଂଘର ଯେଉଁମାନେ ସ୍ଥାୟୀ କର୍ମଚାରୀ ଅଛନ୍ତି, ସେମାନେ ଏମାନଙ୍କୁ ଛାଡ଼ି ପଳାଇଛନ୍ତି ଆଉ ଏଇ ଏନ୍ଏଚ୍ଏମ୍ କର୍ମଚାରୀମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ମ୍ୟାଡ଼ାମ, ଆପଣ କ'ଣ କହିବେ? ଯଦି ଗୋଟେ କହିବେ ନର୍ସିଂ କର୍ମଚାରୀମାନେ ଯେଉଁ ସଂଘ ରହିଛି ଆପଣ ଛାଡ଼ିଦେଲେ, ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଯେ 2 ମାସ ଭିତରେ ଆମେ ଟାଇମିଂ ଦେଇଛୁ, କିନ୍ତୁ ଆପଣ ଓହ୍ଲାଉନାହାନ୍ତି, ଆପଣ ଛାଡ଼ୁନାହାନ୍ତି, ଆପଣ କ'ଣ ପ୍ରତିକ୍ରିୟା ଦେବେ?
ନାଇଁ, ଆମେ 2 ମାସ ଭିତରେ ସେ ଲିଖିତ ଅର୍ଡର ଦିଅନ୍ତୁ, ଆମେ ଛାଡ଼ିଦବୁ। ଏକରେ ଲିଖିତ ଅର୍ଡର, ସେକେଣ୍ଡ ଜିନିଷ ସେ କହୁଛନ୍ତି ଆମକୁ 24 ଘଣ୍ଟା ଭିତରେ ଚାକିରିରେ ଜଏନ୍ କରିବାକୁ, ନହେଲେ ଅଲଗା ପିଲା ଜଏନ୍ କରିବେ। ଜଣେ ଆପଣ ଖାଲି ଭାବନ୍ତୁ, ମୁଁ ଗଣମାଧ୍ୟମକୁ ବିନୀତ ଅନୁରୋଧ କରୁଛି, ଜଣେ 11 ବର୍ଷର ଏକ୍ସପିରିଏନ୍ସ ଧାରୀ ଷ୍ଟାଫ ନର୍ସ ଜଣେ ଯେତିକି କାମ କରିବ, ଗୋଟେ ନୂଆ ପିଲା ସେତିକି କାମ କରିପାରିବ ତ? ତାହେଲେ ଆପଣଙ୍କୁ ସରକାର ଠକଉଛି କି ଭଲ କରୁଛନ୍ତି? ଆପଣ ଦୟାକରି ଏକଥା ଚିନ୍ତା କରନ୍ତୁ ଆଉ ଆମମାନଙ୍କୁ ମାନେ ଟର୍ମିନେଟ କରିବେ କି ନାହିଁ ସେଟା ଚିନ୍ତା କରନ୍ତୁ। ଆମମାନଙ୍କର ବିନୀତ ଅନୁରୋଧ ଗଣମାଧ୍ୟମକୁ ମୁଁ କହୁଛି ଯେ ଆମମାନଙ୍କୁ ରେଗୁଲାର କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଯେହେତୁ ଆମର ଏମର୍ଜେନ୍ସି ଡିପାର୍ଟମେଣ୍ଟ।
ମ୍ୟାଡ଼ାମ, ଓକେ, ନିଶ୍ଚୟ ପ୍ରତିକ୍ରିୟା ନେବା। 10 ବର୍ଷ ପରେ ବି ଆପଣ ଠିକା ରହିଛି, ଭବିଷ୍ୟତ ଅନ୍ଧାର। ସେପଟେ ସମାନ କାମକୁ ସମାନ ଦରମା ଦାବି କରୁଛନ୍ତି, କିନ୍ତୁ ସରକାର ଶୁଣିବାର ନାଁ ଧରୁନାହାନ୍ତି।
ସରକାର ଯେ ପର୍ଯ୍ୟନ୍ତ ଆମର ଦାବି ମାନି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆଜି ହଙ୍ଗର ଷ୍ଟ୍ରାଇକ୍ ଏମିତି କଣ୍ଟିନ୍ୟୁ ରଖିବୁ। ତା ସହିତ ଆମର 6 ବର୍ଷ ପରେ ସ୍ଥାୟୀ ନିଯୁକ୍ତି କରାଯିବ ବୋଲି ଆମର ଦାବି ରହିଛି। ଯଦି ସରକାର ଆମକୁ ଟର୍ମିନେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଚାକିରିରୁ ଛାଡ଼ି ଦିଅନ୍ତୁ, ନହେଲେ ଆମେ ବି ଏମିତି ରାସ୍ତାରେ ମରିଯିବୁ, ବରଂ ଆମେ ଆଜି ହଟିବୁ ନାହିଁ।
ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ କହିସାରିଲେଣି ଯେ 24 ଘଣ୍ଟା ଭିତରେ ତୁମେ କାମରେ ଯୋଗଦାନ କର, ନହେଲେ ତୁମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ଚାକିରି ଯାଉ କି ଆମର ଜୀବନ ଯାଉ, ଆମର କୌଣସି ଆବଶ୍ୟକତା ନାହିଁ। ଯେ ପର୍ଯ୍ୟନ୍ତ ଆମେ ରେଗୁଲାର ଅର୍ଡର ରିଟିନ୍ ଆକାରରେ ନ ପାଇଛୁ, ସେ ପର୍ଯ୍ୟନ୍ତ ଆମର ହଙ୍ଗର ଷ୍ଟ୍ରାଇକ୍ ଏମିତି କଣ୍ଟିନ୍ୟୁ ଜାରି ରହିବ।
ଏଇଟା ଗୋଟେ ଏମର୍ଜେନ୍ସି ଡିପାର୍ଟମେଣ୍ଟ। ଏଇଟାକୁ କେମିତି 11 ବର୍ଷର ଏକ୍ସପିରିଏନ୍ସକୁ ଆପଣ କେମିତି ବାହାର କରିଦେଇକି ନୂଆ ପିଲାଙ୍କୁ ଜଏନ୍ କରିବା ପାଇଁ ଭାବୁଛନ୍ତି? ଏଇଟା କଣ ଠିକ କରୁଛନ୍ତି? ଏଇଟା ହଉଛି ସ୍ଥାୟୀ ନିଯୁକ୍ତି ଆମମାନଙ୍କ।
ମନୋଜ, ଦେଖିପାରିବା ତାହେଲେ ରାଜ୍ୟର ବିଭିନ୍ନ ମେଡିକାଲରେ ବର୍ତ୍ତମାନ ରୋଗୀ ସେବା ବର୍ତ୍ତମାନ ବିପର୍ଯ୍ୟସ୍ତ ରହିଲାଣି ଏବଂ ସେପଟେ ନର୍ସମାନଙ୍କର ଆନ୍ଦୋଳନ 6 ଦିନରେ ପହଞ୍ଚିଲାଣି। ଏବଂ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଯାହା ଶାଳିନୀ ପଣ୍ଡିତ କହିଛନ୍ତି ଯେ 24 ଘଣ୍ଟା ଭିତରେ ଏଇ ନର୍ସମାନେ କାର୍ଯ୍ୟରେ ଯୋଗଦାନ ନ ଦିଅନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ କିଛି ନର୍ସ କାର୍ଯ୍ୟରେ ଯୋଗ ଦେଇଛନ୍ତି ସେ କହୁଛନ୍ତି, ଆଉ କିଛି ନର୍ସ ରାଜଧାନୀ ରାସ୍ତାରେ ମଧ୍ୟ ସେମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି।
ନିହାତି ରୂପେ
ଯଦି ତାଙ୍କ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ସେମାନେ ରାଜଧାନୀ ରାଜରାସ୍ତାରେ ତାଙ୍କ ଆନ୍ଦୋଳନକୁ ଜାରି ରଖିବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି। ମନୋଜ।
ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ କାର୍ଯ୍ୟରେ ଯୋଗଦାନ କର, ନହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ନର୍ସମାନଙ୍କର କହିବା କଥା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଚାକିରି ପଳାଉ, କିନ୍ତୁ ସେମାନେ ନିଜର ହକ୍ ପାଇଁ ଏ ଲଢ଼େଇ ଜାରି ରଖିବେ ଏବଂ ଯେଭଳି ଭାବେ ସେମାନେ ସେମାନଙ୍କର ଦାବି ଜଣାଉଛନ୍ତି, ସେ ଦାବିଗୁଡ଼ିକ ପୂରଣ କରିବା ପାଇଁ ସେମାନଙ୍କର ଆନ୍ଦୋଳନ, ସେମାନଙ୍କର ଧାରଣା ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।